ଏକ୍ଜିଟ୍ ପୋଲ୍ ସରିଛି, ଏକ୍ଜାକ୍ଟ ପୋଲ୍ ଆସିବାକୁ ଆଉ ମାତ୍ର 30 ଘଣ୍ଟା ବାକି ରହିଛି। 23 ତାରିଖ କାଉଣ୍ଟିଂ କଥା ଭାବି ବଢ଼ିବାରେ ଲାଗିଛି ନେତାଙ୍କର ହୃଦସ୍ପନ୍ଦନ। କ'ଣ ହେବ ରେଜଲ୍ଟ, କି ରାୟ ଦେଇଛନ୍ତି ଜନତା, କାହାର ହେବ ଜିତାପଟ ଆଉ କିଏ ହେବ ଜିତ୍, ଏଭଳି ଅନେକ ଆଶା ଆଶଙ୍କା ଭିତରେ ଆଉଟୁ ପାଉଟୁ ହେଉଛନ୍ତି ନେତା।
ପାଖେଇଲା ଫଇସଲାର ଘଡ଼ି, ବଢ଼ିଲା ନେତାଙ୍କ ହୃଦସ୍ପନ୍ଦନ, ଖୋଲିବ ମହାପର୍ବର ଅନ୍ତିମ ଫର୍ଦ୍ଦ, ଜନତାଙ୍କ ରାୟର ହେବ ଖୁଲାସା। 23 ତାରିଖ ଗଣତିକୁ ନେଇ ସମଗ୍ର ଦେଶବାସୀଙ୍କ ଭିତରେ ଉତ୍ସୁକତା, ପ୍ରାର୍ଥୀ ଓ ନେତାଙ୍କ ଭିତରେ ଆଶା ଆଶଙ୍କା। ସାମ୍ନାକୁ ଆସିବ ଜନାଦେଶ। ଏକ୍ଜିଟ୍ ପୋଲ୍ ପରେ ଏକ୍ଜାକ୍ଟ ପୋଲ୍କୁ ନେଇ ବଢ଼ିବାରେ ଲାଗିଛି ନେତାଙ୍କ ଟେନସନ୍। ବିଜୟ ମୁକୁଟ ପିନ୍ଧାଇବେ ଜନତା ନା କରିଥିବେ ପ୍ରତ୍ୟାଖ୍ୟାନ, ତାକୁ ନେଇ ଛାତି ହେଲାଣି ଧଡ଼ଧଡ଼। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ବି ମାଡ଼ି ବସିଛି ଅଜଣା ଭୟ। ଦମ୍ଭର ସହ ବିଜେଡି ପ୍ରାର୍ଥୀ କହିଛନ୍ତି, ଦଳ ସପକ୍ଷରେ ଆସିବ ଜନାଦେଶ।
ଛାତି କ'ଣ ଧଡ଼ଧଡ଼ ହେବ, ଆମେ ସମସ୍ତେ, ସମସ୍ତ ଜନସାଧାରଣ 23 ତାରିଖର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ବିଜେଡ଼ି ସଂଖ୍ୟାଗରିଷ୍ଠତା ଲାଭ କରିବ ଏବଂ ପଞ୍ଚମ ଥର ପାଇଁ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ନିହାତି ଆମେ ଦେଖିବାକୁ ପାଇବୁ।
କେନ୍ଦ୍ରରେ ବିଜେପି ସପକ୍ଷରେ ଏକ୍ଜିଟ୍ ପୋଲ୍ ଫଳ ଆସିବା ପରେ ବଢ଼ିଛି ଦଳର ରାଜ୍ୟ ନେତୃତ୍ୱଙ୍କ ମନୋବଳ। ବିଜେପି ପ୍ରାର୍ଥୀ କହିଛନ୍ତି, 23 ତାରିଖ ପାଇଁ ଚିନ୍ତା ନାହିଁ, ରାଜ୍ୟରେ ହେବ ପଟ୍ଟ ପରିବର୍ତ୍ତନ। କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା।
କାର୍ଯ୍ୟକର୍ତ୍ତାମାନେ ଯେଉଁ ରେଟ୍ରେ ସବୁ ଲାଗିଥିଲେ ଏବଂ ତାଙ୍କ ପାଖରୁ ଯାହା ଆମେ ମେସେଜ ପାଉଛେ ଯେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଆମେ ବିଜୟୀ କରିବା। ତା ବାଦ ଯାହା ବି ଟିକେ ସନ୍ଦେହ ଥିଲା ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ହେଲା ପରେ, ଏବେ ବି ମୁଁ ଗୋଟେ ଜାଗା ଯାଇଥିଲି ଗୋଟେ ପ୍ରଫେସରଙ୍କ ପାଖକୁ, ସିଏ କହିଲେ ଆଡ଼ଭାନ୍ସ କଂଗ୍ରାଚୁଲେସନ୍, ମିଠା କେବେ ମିଳିବ।
ଏମିତି କିଛି ଲୋକ ଭାବୁଥିବେ। ସେମାନେ ରାଜନେତା ନୁହନ୍ତି, ସେମାନେ ବ୍ୟବସାୟୀ। ସେ ବ୍ୟବସାୟୀଙ୍କର, ଯେଉଁ ବ୍ୟବସାୟୀମାନେ ରାଜନୀତି ଭିତରକୁ ଆସୁଛନ୍ତି ତାଙ୍କରି ଛାତି ଧଡ଼ଧଡ଼ ହେବ। ରାଜନେତାଙ୍କର ଛାତି ଧଡ଼ଧଡ଼ ହେବାର କୌଣସି କାରଣ ହିଁ ନାହିଁ। କିନ୍ତୁ ଯେଉଁମାନେ କହିପାରେ ଆକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଛାତି ଧଡ଼ଧଡ଼ ହେବନି।
23 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣନା। ମଧ୍ୟାହ୍ନ ସୁଦ୍ଧା ବିଧାନସଭା ରେଜଲ୍ଟର ଟ୍ରେଣ୍ଡ ଆସିଯାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ ଏଥର ବିକ୍ଷିପ୍ତ ଭାବରେ ଭିଭିପ୍ୟାଟ୍ ଗଣନା କରାଯିବ, ତେଣୁ ଗୁରୁବାର ସମ୍ପୂର୍ଣ୍ଣ ଫଳାଫଳ ଆସିବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।